ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ସକାଳୁ ତ ଆଜି ଏକ୍ସରସାଇଜ ମାନେ ସରିଲା, ରନିଂ ଫନିଂ ସବୁ ସରିଲାଣି। ଆଉ ସାଙ୍ଗମାନେ ଦେଖନ୍ତୁ, ମାନେ ସକାଳେ ପୁରା ଏଠି ଆମ ପିଲା ପୁରା ଜାମ୍ ଥିଲେ, ଏବେ କେହି ନାହାନ୍ତି, କାହିଁକିନା ଖରା ଟିକେ ହେଲାଣି ସାଙ୍ଗମାନେ। ସକାଳେ ଟିକେ ସମୟ ହେଲାନି, କାହିଁକିନା ମୁଁ ସକାଳେ ରନିଂ ଫନିଂ କରୁଥିଲି, ରନିଂ କରିସାରି ଆସି ଏକ୍ସରସାଇଜ କରୁଥିଲି। ତ ସେ କ'ଣ ହେଲା, ଆମ ଘର ପାଖରେ ଜଣେ ବୁଢ଼ୀ ଲୋକ ହେବେ, ତ ତାଙ୍କ ମୁଣ୍ଡ ଟିକେ ବୁଲେଇ ଦେଲା, ସେ ପଡ଼ିଗଲେ। ଆଉ ତାଙ୍କୁ ଟିକେ ନେଇକି ମେଡ଼ିକାଲ ଯାଇ, ତାଙ୍କ ପୁଅ ଟିକେ ବାହାରେ କାମ କରୁଛନ୍ତି ତ, ମାନେ ବାହାରେ ଅଛନ୍ତି ହାଇଦ୍ରାବାଦରେ, ତ ତାଙ୍କ ଘରେ ଟିକେ କେହି ନାହାନ୍ତି। ତ ସିଏ ତାଙ୍କୁ ମୋତେ ଫୋନ୍ କଲେ, ତାଙ୍କୁ ଟିକେ ନେଇ ମେଡ଼ିକାଲ ଯାଇଥିଲି। ତ କିଛି ନାହିଁ, ଟିକେ ମାନେ ପ୍ରେସର୍ ଅଧିକା ହେଇଥିଲା, ମୁଣ୍ଡ ବୁଲେଇଦେଲା। ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିପାରିଲିନି। ଆଉ ଗୋଟେ ଅଷ୍ଟପ୍ରହରୀ ଭିଡ଼ିଓ ଯେଉଁ କରିଥିଲି, ତ ସେଇଟା ହିଁ ମୁଁ ମାନେ ପୋଷ୍ଟ କରିଦେଇଥିଲି ତ ସାଙ୍ଗମାନେ, ସେଇ ମେଡ଼ିକାଲରେ ଥିବା ସମୟରେ। ଆଉ ତ ସାଙ୍ଗମାନେ, ସେଥିପାଇଁ ମୁଁ ଏବେ ଜଷ୍ଟ ପହଞ୍ଚିଲି। ମୁଁ ଟିକେ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଭିଡ଼ିଓ ଟିକେ ଗୋଟେ କରିଦିଏ। ତ ଭିଡ଼ିଓ ତ ନ କଲେ ଭଲ ଲାଗିବନି। ଆପଣ ମାନେ ଆପଣମାନଙ୍କ ପାଇଁ ଯାହା ବି ଗୋଟେ ସବୁଦିନ ମାନେ କହିଛି, ମାନେ ଭିଡ଼ିଓ ଗୋଟେ ନେଇକି ଆସିବି ସାଙ୍ଗମାନେ। ତ ସେଥିପାଇଁ ତ ସାଙ୍ଗମାନେ, ଆଜି କିଛି ଭଲ ଭଲ ପଦେ କଥା କିଛି ଆପଣମାନଙ୍କୁ କହିବା ପାଇଁ ଚାହିଁବି। କିଛି ପଦ ମାତ୍ର କହିବି, ଆପଣଙ୍କ ସମୟ କିଛି ନଷ୍ଟ କରିବି ନାହିଁ। ତ ମୁଁ ଆଶା କରିବି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ସେଇ କିଛିଟା ପଦ ହୁଏତ ଆପଣଙ୍କୁ ବି ବହୁତ ମୋଟିଭେସନ୍ ଦେଇପାରେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗ୍ରାଉଣ୍ଡରେ ଯେତେ ପିଲା ସବୁ ରନିଂ ଫନିଂ ଆଗରୁ କରୁଥିଲେ, ଧର ମୁଁ ବି ଯାଉଥିଲି, ମୋ ମାନେ ଆମ ଉପର ବ୍ୟାଚ୍ ପିଲା ସେମାନେ ଯେଉଁ ରନିଂ ଫନିଂ କରୁଥିଲେ କି ଆମ ତଳ ବ୍ୟାଚ୍ ପିଲା ସେମାନେ ରନିଂ ଫନିଂ କରୁଛନ୍ତି, ମାନେ ସ୍ତର ଥାଏ, ଜାଣିଥିବେ ସ୍ତର ଥାଏ। ଧର ଗୋଟେ ଗ୍ରୁପ୍ରେ ପ୍ରଥମେ ରନିଂ କରିବେ କେତେ ଜଣ ନା, ପ୍ରଥମେ 10-15 ଜଣ ରନିଂ କରନ୍ତି। ମାନେ ଗ୍ରୁପ୍ ଥାଏ ସାଙ୍ଗମାନେ, ତ ସେ ଗ୍ରୁପ୍ରେ ପ୍ରଥମେ 10 ଜଣ ଭାଇ ରନିଂ କରିବେ, ସେ ତାଙ୍କ ସାଙ୍ଗ, ସେ ଗୋଟେ ଗ୍ରୁପ୍। ସେମିତି ଆମେ ଗୋଟେ ଗ୍ରୁପ୍ ଥିବୁ, ଆମେ ରନିଂ ଫନିଂ ଗ୍ରୁପ୍ ଗୋଟେ ସାଙ୍ଗମାନେ। ଆଉ ମାନେ ସେ ଯେଉଁମାନେ ସବୁ ଚାକିରି କଲେଣି ବା ଚାକିରି କରିନାହାନ୍ତି, ଗୋଟେ ଯେଉଁମାନେ ସବୁ ଚାକିରି କଲେଣି, ତ ସେମାନେ ସତ କଥା କହିବାକୁ ଗଲେ ମାନେ କ'ଣ ମୁଁ ଜାଣିପାରେ ନା, ଚାକିରି ପାଇଗଲା ପରେ କ'ଣ ପାଇଁ ବଦଳି ଯାଆନ୍ତି ସେଇଟା ମୁଁ କହିପାରିବିନି। କ'ଣ ପାଇଁ ପିଲା ଏମିତି ହୁଅନ୍ତି? ଯେତେ ପିଲା ଆମ ଗ୍ରାଉଣ୍ଡ ଯେତେ ପିଲା ଚାକିରି ପାଇଛନ୍ତି, ତ ତା ଭିତରେ ଜଣେ ଗୋଟିଏ ଭାଇ ସିଏ ଜାଣିକି ମାନେ ବଦଳି ନାହାନ୍ତି। ସବୁ ଯେତେବେଳେ ଆସନ୍ତି, ମାନେ ଛୁଟି ଫୁଟି ଆସନ୍ତି, ପିଲାମାନଙ୍କ ପାଇଁ ମାନେ ଭୋଜି ଫୋଜି ଦିଅନ୍ତି। ସେଠୁ ଯେଉଁ ପିଲାମାନେ ପଇସା ପତ୍ର ନାହିଁ, ଫୋନ୍ ପେ ଆପ୍ଲାଏ କରିବା, ସେ ପଇସା ବି ଫୋନ୍ ପେ କରନ୍ତି। ତା ସହିତ ବି ମାନେ ଖୁସି ବି ଆସିକି ଯାହା ଆଣ, ଯାହା ନେଇ ବରା ନେଇ ଆସ ଖାଇବା, ଇଏ ଥଣ୍ଡା ଆଣ ପିଇବା, ସିଏ ଗୋଟେ ମାନେ ତାଙ୍କର ଦିଲ୍ ଗୋଟେ ଅଛି। କିନ୍ତୁ ଅଲଗା ଯେଉଁ ମାନେ 100% 1% କେବଳ ଆମ କଥା କହୁନି, ଆପଣ ସବୁଆଡ଼େ, ଆପଣ ବି ଗାଁରେ ବି ଦେଖିବେ, 100% 1% ପିଲା ଦେଖିବେ ମାନେ ଏଇଭଳିଆ ଥିବେ, ବାକି ସବୁ ଯାକ ମାନେ ଅଟୋମେଟିକ୍ ଚେଞ୍ଜ ହେଇଯାନ୍ତି। କ'ଣ ପାଇଁ ଛାଡ଼ନ୍ତୁ, ତାଙ୍କ ଇଚ୍ଛା, କହି କିଛି ଲାଭ ନାହିଁ। ଭଲେ ସେମାନେ ବି ଭଲରେ ରୁହନ୍ତୁ, ଭଗବାନ ଭଲରେ ରଖନ୍ତୁ। କିନ୍ତୁ ସେମାନେ ଭାବିବା ଦରକାର, ଯେଉଁ ଭାଇ ମାନେ ଆପଣ ରନିଂ କରୁଥିଲେ, ଯେଉଁ ଭାଇମାନେ ଟାଇମିଂ ଦେଖି ଆପଣଙ୍କୁ ଜୋର ଦେଉଥିଲେ କି ଭାଇ ଦୌଡ଼ ଆଉ 2 ମିନିଟ୍ 3 ମିନିଟ୍, ମାନେ ସେମାନେ ପର ହେଇଗଲେ। ଆକ୍ଚୁଆଲି ଚାକିରି ଲୋକମାନେ ପିଲାମାନେ ସଫଳତା ପାଇଥିଲା ବେଳେ ଅଟୋମେଟିକ୍ ଚେଞ୍ଜ ହେଇଯାନ୍ତି। କ'ଣ ପାଇଁ ଆଜ୍ଞା ଏମିତି ହେଉଛନ୍ତି ମୁଁ କିଛି ବୁଝିପାରେ ନା। ଦେଖିବେ ଚାକିରି ପାଇବା ପୂର୍ବରୁ ଗୋଟେ, ଚାକିରି ପାଇସାରିଲା ପରେ ଗୋଟେ। ଛାଡ଼ନ୍ତୁ, କ'ଣ ପାଇଁ ଏମିତି ହେଉଛନ୍ତି ମାନେ ହୁଅନ୍ତି ମୁଁ କିଛି ବୁଝିପାରେ ନା। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ହଁ ସେ କଥା ଛାଡ଼ନ୍ତୁ। ଆଉ ସାଙ୍ଗମାନେ, ରନିଂ ଯେତେବେଳେ ମାନେ ଯେଉଁ ଆମ ଗ୍ରାଉଣ୍ଡ ଯେତେ ପିଲା ରନିଂ ଫନିଂ ସବୁ କରୁଥିଲେ ସାଙ୍ଗମାନେ, ସେମାନେ ସମସ୍ତେ ପାର୍ଟ ଟାଇମ୍ ଜବ୍ କରନ୍ତି। ଦେଖନ୍ତୁ ଆଜ୍ଞା, ସେମାନେ ମୁଁ ତ ତାଙ୍କୁ ମୁଁ ଟାଇମ୍ ଟେବୁଲ୍ଟା କହୁଛି, ଆପଣମାନେ କହିବେ ଆପଣଙ୍କୁ କେମିତି କ'ଣ ଲାଗୁଛି। ମୁଁ ସେ ଟାଇମ୍ ଟେବୁଲ୍ ଆପଣମାନଙ୍କୁ କହିଦେଉଛି, ଆପଣଙ୍କୁ ସେୟାର କରିଦେଉଛି, ଆପଣଙ୍କୁ ଭଲ ଲାଗିବ, ଆପଣ ବି ସେଇ ହିସାବରେ ଯଦି ବି କଣ୍ଟିନ୍ୟୁ କରିବେ, ଆପଣମାନେ ବି ଆରାମସେ ଫିଜିକାଲ୍ କରିବା ସହିତ ପଢ଼ିବା ସହିତ ଆରାମ ତା ସହିତ ଆପଣମାନେ ଦୁଇ ପଇସା ମଧ୍ୟ କମେଇ ପାରିବେ। ନିଜେ ପଇସାରେ କମେଇକି ବୁକ୍ ଫୁକ୍ କିଣିକି ଫର୍ମ ଆପ୍ଲାଏ କରି ମଧ୍ୟ ଆପଣମାନେ ପଢ଼ି ମଧ୍ୟ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କହୁଛି, ଆପଣମାନେ ଟିକେ ମନ ଦେଇ ମୋ କଥା ଶୁଣନ୍ତୁ। ସେମାନେ କ'ଣ ସାଙ୍ଗମାନେ କରୁଥିଲେ, ସେମାନେ କ'ଣ କରିବେ ନା ସକାଳୁ ଆସିବେ ପୁରା ଭୋରୁ 4:30 5ଟା ଆସିବେ, କଲ୍ ସାଙ୍ଗ କଲ୍ ଫଲ୍ କରିଦେବେ କି ଆସ, ସମସ୍ତେ ଗଲେ ରନିଂଟା ହେଉଥିଲା, ସମସ୍ତେ ଯିବେ, ସେମାନେ ରନିଂ ଫନିଂ ଆରମ୍ଭ କରିଦେବେ। ରନିଂ କଲେ ଏକ୍ସରସାଇଜ, ତାଙ୍କ ଡ୍ୟୁଟି ଯେଉଁ ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ଯାହା କରିବା କଥା, ରନିଂ ପରେ ତାଙ୍କର ଯେଉଁ ରହିଲା ତାଙ୍କର ଏକ୍ସରସାଇଜ ରହିଲା ସବୁ, ମାନେ ଗୋଡ଼ ଫୋଡ଼ କେମିତି କ'ଣ ମାନେ ଦରଜ ହେବନି କି ଇଏ ହେବନି ସିଏ ହେବନି, ତ ଆପଣ ଜାଣିଥିବେ ତ, ଆପଣ ଯେହେତୁ ଡିଫେନ୍ସ ପିଲା ଜାଣିଥିବେ ଆପଣମାନେ, ଯାହା କୁହାଯାଏ ୱାର୍ମ ଅପ୍, ସେ ତ କରିଥିଲେ। କରିସାରିଲା ପରେ ତାଙ୍କ କାମ ସରିଲା ପରେ ସେମାନେ ଯାଇକି ପାର୍ଟ ଟାଇମ୍ ମଧ୍ୟ କରୁଥିଲେ। ପାର୍ଟ ଟାଇମ୍ ବୋଲେ କ'ଣ, ଦେଖନ୍ତୁ, କେଉଁଠି କାହାର କେଉଁଠି ଗାଁରେ ଯଦି କ'ଣ କାମ ଫାମ କେଉଁଠି ହେଲା, ନହେଲେ ଯଦି ଜାଣିଥିବେ ରୋଷେଇ ଫୋଷେଇ ଯେଉଁ କଲ୍ କ୍ୟାଣ୍ଟିନ୍ କମ୍, ନହେଲେ ପନିପରିବା କାଟିବା ଯେଉଁ କଟାକଟି ସେମିତି ଯେଉଁ କ୍ୟାଣ୍ଟିନ୍ ସାଙ୍ଗେ ଯାଆନ୍ତି, ଯେଉଁ ତାଙ୍କ ସାଙ୍ଗେ କିଛି କାମ କଲେ, ଏମିତି ବିଭିନ୍ନ ପ୍ରକାର ପାର୍ଟ ଟାଇମ୍ ଜବ୍ ସବୁ କରୁଥିଲେ। ତା ସହିତ ପିଲା ବି କିଛି ମାନେ ଆମର ଏ ଜଣେ ଯେଉଁ ମାନେ ଯେମିତି ଧୂପକାଠି ମେସିନ୍, ସେମିତି ଆମ ଗାଁରେ ବି ଟାଉନ୍ ଫାଉନ୍ରେ ବି ପଡ଼ୁଛି, ସେଠି ଯାଇ ପିଲା ମଧ୍ୟ ପାର୍ଟ ଟାଇମ୍ କରିକି ସେଠି ଦୁଇ ପଇସା କମାଉଛନ୍ତି। ଏମିତି କରି ମଧ୍ୟ ପଢ଼ାପଢ଼ି କରୁଛନ୍ତି। ମୋ କହିବା କଥା ଦେଖନ୍ତୁ, ଆମେ ତ ଛୋଟ ପିଲା ହେଇକିନା ଆମେ ବଡ଼ ପିଲା ହେଲେଣି କି 24 ବର୍ଷ ଅତି କମ୍ଟା ତ ଆପଣମାନେ ତ 19-20 ବର୍ଷ ହେଇଥିବ ନା ନାହିଁ, 21-22 ବର୍ଷ ହେଇଥିବ ନା ନାହିଁ? ଆପଣ ନିଜ ଖର୍ଚ୍ଚ, ଆପଣ ଖର୍ଚ୍ଚ ପ୍ରବଳ ଆପଣ ଜାଣିଥିବେ। ବର୍ତ୍ତମାନ ଆପଣ ଗୋଟେ ନୂଆ ଡ୍ରେସ୍ କିଣିବେ କି ପ୍ୟାଣ୍ଟ କିଣିବେ କି ତା ସହିତ କେବଳ ମୁଁ ମାନେ ପୁଅ ପିଲାଙ୍କ କଥା କହୁନି, ତାପରେ ଭଉଣୀମାନଙ୍କ କଥା ବି କହିବେ, ଭାଇମାନଙ୍କ କଥା, ଭଉଣୀମାନଙ୍କ କଥା କହିବି। ସେମାନେ କ'ଣ ନିଜ ଖର୍ଚ୍ଚ ନିଜେ କେମିତି ରିଚାର୍ଜଟା କରିବେ, ନହେଲେ ଏଇଟା କ'ଣ ଇଚ୍ଛା ହେଲା ଖାଇବା ପାଇଁ, ଯେକୌଣସି ଜିନିଷ ଆପଣ ହଉ କି ତୋର କି ତେଲ ଫେଲ ଆଣିଲେ ମୁଣ୍ଡ ସାଇଜ୍, ଚୁଟି ଫୁଟି ସାଇଜ୍ କଲେ କି ଚୁଟି ଫୁଟି କାଟିଲେ, ଯାହା ବି କଲେ ଆପଣମାନେ।
ତ ପଇସା ଦରକାର। ଆପଣଙ୍କ କଥା ହୁଅନ୍ତୁ, ଆମେ ଯଦି ନା ଘରେ ଯଦି ଆମେ ଚାକିରି ପାଇଁ ଲଢ଼ିବା, ତା ସହିତ ପୁଣି ବାପା ମାଆଙ୍କର ପଇସା ଆଣି ଖର୍ଚ୍ଚ କରିବା, ଏ ଠିକ୍ ଭଲ କଥା କି? ଦେଖନ୍ତୁ, ଯାହା ବାପା ମାଆଙ୍କର ଚାକିରି କରୁଛନ୍ତି ତାଙ୍କୁ ବାଧିବନି। ଆମ ବାପା ଯଦି ଚାଷ କାମ କରି କେଉଁଠି ମୂଲ ଫୁଲ ଲାଗି ଟଙ୍କା 200, 300, 400 ଆଣିବେ, ସେଇ ପଇସା ଯଦି ଆମେ ଆଣିବା, ତାହେଲେ ଭାବନ୍ତୁ ଘର ଚଳିବ କେମିତି, କରିବା କ'ଣ? ସେଥିପାଇଁ ମୋ କହିବା କଥା, ଆପଣ ପାର୍ଟ ଟାଇମ୍ କରନ୍ତୁ। ମୁଁ ପୁଅ ପିଲାମାନଙ୍କ ପାଇଁ କହୁଛି। ପୁଅ ପିଲାମାନେ ତ ଯେକୌଣସି କାମ ଆରାମସେ କରିପାରିବେ। ଆଉ ଝିଅ ପିଲାମାନେ କ'ଣ କହିବେ? ସେମାନେ ସିଲେଇ ଫିଲେଇ କାମ କରନ୍ତୁ, ପିଲା ଟ୍ୟୁସନ୍ ମଧ୍ୟ କରନ୍ତୁ। ଏମିତି ବି ଅନେକ ଅଛି, ସେ ଚାହିଁଲେ ବି କରିପାରିବେ। ଏମିତି କରିକି ମୋ କହିବା କଥା ପଏଣ୍ଟ କଥା ହେଉଛି କ'ଣ ନା, ଆପଣମାନେ ନିଜେ ପଇସା ଇନକମ୍ କରି ପାଠ ପଢ଼ନ୍ତୁ। ମୋ କହିବା କଥା, ବାପା ବୋଉଙ୍କୁ ମାନେ ତାଙ୍କ ଉପରେ ପ୍ରେସର୍ ଦିଅନ୍ତୁ ନାହିଁ। ତେଣୁ ତାଙ୍କ ବୟସ କେତେ, 50-55 ବର୍ଷ ହେଲା, ତାଙ୍କୁ ଆମେ କାହିଁ ଟେନସନ୍ ଦେବା? ଆମେ ତ 23-24 ବର୍ଷ ହେଲା, ଆମେ ତ କାହିଁ କିଛି କରୁନି, ଚାକିରି ଫାକିରି ହେଉନି, ଯାହା ବି ହେଉନି, ଆମେ ସଂଘର୍ଷ କରୁଛେ। ଆମେ ସଂଘର୍ଷ କରିବା ସହିତ ଆମେ ଦୁଇ ପଇସା କମେଇବା, ଯାହାଫଳରେ କି ଆମେ ବି ବାପା ବୋଉଙ୍କୁ ମଧ୍ୟ କିଛି ପଇସା ମଧ୍ୟ ଦେଇପାରିବା। ମୋ କହିବା କଥା, ଆପଣମାନେ ଦେଖନ୍ତୁ, ପିଲା ମଧ୍ୟ କେତେ କ'ଣ ମେହନତ କରୁଛନ୍ତି, ନ ଖାଇ ନ ପିଇ। ଦେଖୁଥିବେ, ଆପଣ ଦେଖୁଥିବେ, ଏକାଡେମୀ ପିଲା ଯାଇ ପଢ଼ୁଛନ୍ତି ଏକାଡେମୀରେ, ସେମାନେ ଭାତ ପଖାଳ ଫଖାଳ ଏସବୁ ଖାଇକି କ'ଣ ସେମାନେ କାମ ଫାମ କରୁଛନ୍ତି। ମୋ କହିବା କଥା, ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ, ତା ସହିତ ମଧ୍ୟ ଚାକିରି ଫାକିରି ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ବିଭିନ୍ନ ପ୍ରକାର କାମ ଅଛି ପାର୍ଟ ଟାଇମ୍, ତ ଏମିତି ବିଭିନ୍ନ ପ୍ରକାର ରାସ୍ତା ଅଛି, ଆପଣମାନେ ଦୁଇ ପଇସା କମେଇ ନିଜେ ମଧ୍ୟ ପାଠ ପଢ଼ିପାରିବେ। ଆଉ ଜାଣିଥିବେ, ବର୍ତ୍ତମାନ ବୁକ୍ ଫୁକ୍ ଯଦି କିଣିବେ, କେତେ କ'ଣ ଟଙ୍କା ଖର୍ଚ୍ଚ ହେବ ବହି ଫହି କିଣିବାରେ। ତା ସହିତ ମୁଁ ଆପଣମାନଙ୍କୁ କହିବି, ବହି କିଣିବା ସହିତ ଆପଣମାନେ ୟୁଟ୍ୟୁବ୍ରୁ ମଧ୍ୟ ଦେଖି ପଢ଼ାପଢ଼ି କରନ୍ତୁ। ୟୁଟ୍ୟୁବ୍ରୁ ବି ଅନେକ ପାଠ ଆସିଯାଉ। ତାପରେ ଯେଉଁ ଭାଇ ଭଉଣୀମାନେ ଚାକିରି ମଧ୍ୟ ପାଉଛନ୍ତି, ତାଙ୍କୁ ଯଦି କହିବେ ବି କି ଭାଇ ଆଉ କି ଭଉଣୀ, ଆଉ ଆପଣ ତ ପଢ଼ା ଚାକିରି ତ ପାଇଲେ, ଆମ ବହି ଆମକୁ ପ୍ରୋଭାଇଡ଼ କରନ୍ତୁ, ଆମେ ପଢ଼ାପଢ଼ି କରିବୁ। ଯଦି ବି ସେ ନଦେବେ, କିଛି ଅସୁବିଧା ନାହିଁ। ତାଙ୍କୁ କହିବେ ଟିକେ ଦେଇଦିଅନ୍ତୁ, ଜେରକ୍ସ କରି ମଧ୍ୟ ଆପଣ ନେଇ ଦୋକାନ ନେଇଯିବେ, ଜେରକ୍ସ କରିଦେବେ, କମ୍ ପଇସାରେ ହେଇଯିବ। ତାପରେ ନଦେବେ ନାହିଁ, ତା ସହିତ ତାଙ୍କୁ ପଚାରିବେ, ସିଏ ବେଟର୍ କହିପାରିବେ। ଯେଉଁମାନେ ଚାକିରି ଫାକିରି ଭାଇ ଭଉଣୀମାନେ ପାଉଛନ୍ତି, ତ ସେମାନେ ତାଙ୍କୁ ପଚାରିବେ, ସେମାନେ କହିବେ। ସେମାନେ ଯଦି କହିବେ ଏମିତି କର ସେମିତି କର, ଆପଣ କେବେ କହିଲେ ବି ଚାକିରି ହେଇଯିବନି। ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ। ପ୍ରଥମ କଷ୍ଟ ହେଉଛି କଷ୍ଟ। କଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ କଷ୍ଟ କରିବେ, ଆପଣ ଚାକିରି ନିଶ୍ଚିତ ପାଇବେ। ଆପଣ ଦିନ ରାତି ପାଠ ପଢ଼ାପଢ଼ି କରିବେ, ତା ସହିତ ନିଜେ ଯାହା ସବୁ ପାଠ ପଢ଼ା ଯାହା ସବୁ ତରିକା, ଆପଣମାନେ କ'ଣ ନିଜେ ପଢ଼ିବେ, ତାକୁ ନୋଟ୍ କରିବେ, ତାକୁ ମନେ ରଖିବେ। ଖାଲି ତ ପଢ଼ିଦେଲେ ହେବନି, ମନରେ ଖାଲି ଏମିତି ଏମିତି ଖାଲି ଦେଖିଦେବେ, ପଢ଼ି ଚାଲିବେ, ସେମିତି ତ ପାଠ କେବେ ହେଇପାରିବନି। ଆପଣ ପଢ଼ିବେ, ଆପଣ ମନେ ରଖିବେ। ଆଉ ଗୋଟେ ପାଠ ପଢ଼ିଲା ବେଳେ ଅଲଗା କଥା କିଛି ଭାବିବେନି। ଯଦି ମୁଣ୍ଡରେ ଅଲଗା କଥା ପୁରେଇବେ, ତାହେଲେ ପାଠ ସେଠି ଆଉ କିଛି ମନେ ରହିବନି। ଯେତେ ପଢ଼ିଥିବେ ସବୁ ଯାକ କ'ଣ ପାଣିରେ, ଯେତେ ସମୟ ଦେଇଥିବେ ଘଣ୍ଟାଏ 2 ଘଣ୍ଟା, ସବୁ ପାଣିରେ ପଡ଼ିଯିବ। ଆପଣ ପାଠ ପଢ଼ିଲା ବେଳେ ମନେ ରଖିବେ, ମାନେ ପାଠ ଉପରେ ଫୋକସ୍ ରହିବା ଦରକାର। ଆଉ ପାଠ ପଢ଼ୁଥିବେ ଆପଣ, ପାଠ ପଢ଼ୁଥିବେ, ଭାବିବେ କେମିତି 3ଟା ହେବ, ମୁଁ ଟିକେ ଖେଳିବାକୁ ଯିବି, ନହେଲେ ଆଉ ଟିକେ ପଢ଼ିଦିଏ, ଆଉ ଟିକେ ଯାଉ, ତାପରେ ମୁଁ ଟିକେ ଗୋଟେ କ'ଣ ଗେମ୍ ଖେଳିଦିଏ କି ଗୋଟେ ଭିଡ଼ିଓ ଦେଖିଦିଏ। ଏମିତି ଯଦି ଭାବିବେ, ତାହେଲେ ଜମା ପାଠରେ ମନ ଲାଗିବନି। ଯେଉଁ ଘଣ୍ଟାଏ ପଢ଼ନ୍ତୁ, ଘଣ୍ଟାଏ ଅଧଘଣ୍ଟା ପଢ଼ିବେ, ପୁରା ମନ ଦେଇ ପାଠ ପଢ଼ିବେ, ଆରାମସେ ଆପଣଙ୍କ ପାଠ ମନେ ରହିବ। ଆଉ ତାପରେ ଟାଇମ୍ ଟେବୁଲ୍ କରିଦେବେ। ଟାଇମ୍ ଟେବୁଲ୍ ସୁବିଧା, କେତେବେଳେ ଘଣ୍ଟାଏ ହେଲା କି ଆପଣ ଅଧଘଣ୍ଟା ହେଲା, ଏମିତି ଟାଇମ୍ ଟେବୁଲ୍ କରିଦେବେ କି ସକାଳୁ କି ଟାଇମ୍ କରିଦେବେ, ସକାଳୁ ଭୋର 5ରୁ 6 ଘଣ୍ଟାଏ, ତ ସନ୍ଧ୍ୟା 7ରୁ 8 ଘଣ୍ଟା, ଏମିତି ଟାଇମ୍ ଟେବୁଲ୍ କରିଦେବେ। ଯଦି ସମୟ ନ ହେଉଛି, ଗୋଟେ ପାର୍ଟ ଟାଇମ୍ କାମ ଫାମ କରୁଛନ୍ତି, ଜବ୍ ଫବ୍ କରୁଛନ୍ତି, ଆଉ ସମୟ ହେଉନି, ଆପଣ ସମୟରେ ବେଶ ନହେଲା ନାହିଁ, ଯଦି ମନ ଦେଇ ଘଣ୍ଟାଏ ପଢ଼ିଲେ ବି ଦିନକୁ, ସେଇଟା ବହୁତ ବଡ଼ କଥା। ଆଉ ସାଙ୍ଗମାନେ, ଏଇଆ ହେଲା କଥା। ମନ ଦେଇ କିନ୍ତୁ ପଢ଼ାପଢ଼ି, ସମୟ ଯାହା ନଷ୍ଟ କରନ୍ତୁ ନାହିଁ। କାହିଁକିନା ଯେଉଁ ଭାଇ ଭଉଣୀ ସମୟ ନଷ୍ଟ କରୁଛନ୍ତି, ସେମାନେ ଏବେ ଆଜି ଯାଏଁ ମନ କଷ୍ଟ କରୁଛନ୍ତି। ଆମ ଗାଁରେ ସେମିତି ବହୁତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସମୟ ନଷ୍ଟ କରିଦେଇଛନ୍ତି, ସେମାନେ ଅନୁତାପ କରୁଛନ୍ତି, ସେମାନେ ବୁଝାଉଛନ୍ତି ଆମକୁ। ଜଣେ ବଡ଼ ଭାଇ ଆଉ ଜଣେ ଭଉଣୀ ଅଛନ୍ତି, ଦୁଇ ଜଣ, ସେମାନେ ବହୁତ ସମୟ ନଷ୍ଟ କରିଦେଇଛନ୍ତି। ସେ ବୁଝାଉଛନ୍ତି ଆମକୁ କି ମନ ଦେଇ ପାଠ ପଢ଼, ଚାକିରି କର, ଚାକିରି କର, ଆଇଦର ଏଇ ଏବେ ଏଇ ବୟସରେ ଆପଣମାନେ ପଇସା ଇନକମ୍ କରନ୍ତୁ। ସେମିତି ବୁଝାଉଛନ୍ତି ଆମକୁ। କାହିଁକିନା ସମୟ ଥରେ ନଷ୍ଟ କରିଦେଲା ମାନେ ସରିଗଲା। ବୟସ ଆଉ ସମୟ ଥରେ ପଳେଇଲା ମାନେ ନେକ୍ସଟ ଟାଇମ୍ ମିଳିବାର ଚାନ୍ସ ନାହିଁ। ଆପଣମାନେ ସବୁବେଳେ କଥା ମୁଁ କହିଥାଏ। ସେଥିପାଇଁ ମନ ଦେଇ ପଢ଼ାପଢ଼ି ସେମାନେ କରନ୍ତୁ, ଚାକିରି ସେମାନେ ହେବ। ଯଦି ଆପଣ ଠିକ୍ସେ ପରିଶ୍ରମ କରିବେ ନା, କେହି ଅଟକେଇ ପାରିବେ ନାହିଁ। ଚାକିରି ଆଜି ନହେଲେ କାଲି ଆପଣ ନିଶ୍ଚିତ ହେବ। ସାଙ୍ଗମାନେ, ଏଇଆ ହେଲା କଥା। କିନ୍ତୁ ବାସ୍ ମନ ଦେଇ ଆପଣମାନଙ୍କୁ ପଢ଼ିବାର ଅଛି। ଯଦି ମନ ଦେଇ ପଢ଼ିବେ, ଆପଣ କେହି ଅଟକେଇ ପାରିବେନି। ଚାକିରି ଆଜି ନହେଲେ କାଲି ନିଶ୍ଚିତ ହେବ। ବାସ୍ କଠିନ, ମୁଁ କହିଛି, ସବୁବେଳେ କହିଛି, କଠିନ ପରିଶ୍ରମ ହିଁ ସଫଳତା ଚାବିକାଠି। ଦେଖିବେ ସାଙ୍ଗମାନେ, ପ୍ରଥମ ତାଲାରେ କେବେ ହେଲେ ଚାବି ଖୋଲେ ନା, ବୁଝିଲେ? ସରି, ପ୍ରଥମ ଚାବିରେ କେବେ ହେଲେ ତାଲା ଖୋଲିବ ନାହିଁ। ଦେଖିବେ, ମାର୍କ କରିଥିବେ କଥାଟା। ଆଉ ଆପଣ ମେହନତ କରିବା ପାଇଁ ପଡ଼ିବ। ବାର ବାର ମେହନତ କରେ ସଫଳତା ନିଶ୍ଚିନ୍ତ ପାଇବେ। ସାଙ୍ଗମାନେ, ଦେଖିବେ କେବେ ହେଲେ ସଫଳତା କିଏ ଥରକରେ ଆଜ୍ଞା ପାଆନ୍ତି ନାହିଁ। ଗୋଟେ ଚାଷୀ ଯଦି ଚାଷ କାର୍ଯ୍ୟ କରୁଛନ୍ତି, ସେ ବର୍ଷେ କ'ଣ, ବର୍ଷେ ଧାନ ଚାଷ କଲେ, ବର୍ଷେ ଦେଢ଼ ବର୍ଷ ପରେ ସେ କ'ଣ ଫଳ ପାଉଛନ୍ତି? ସାଙ୍ଗେ ସାଙ୍ଗେ ପାଉଛନ୍ତି? ଆଜି ଯିବେ, ହଳ କରିଦେବେ, ଧାନ ବିହନ ପକାଇଦେବେ, କାଲି ଧାନ ପାଇଯିବେ, ସେମିତି ହେବ କି? ନା, ପ୍ରୋସେସ୍ ଅଛି। ହଳ କଲେ, ତାପରେ ଯେଉଁ କାଦୁଅ କଲେ, ତାପରେ ମାନେ କ'ଣ ଯେଉଁଟା ଆମର ଧାନ ପକାଇଲେ, ତାପରେ ତାକୁ ଯେଉଁ ଆମର ଯେଉଁ ହୁଏ ନା କ'ଣ, ତାକୁ ପୋତିବା ପାଇଁ ଆମର ତାକୁ ତଳି ହେବ, ତାକୁ ପୋତିବେ, ସେ ବଡ଼ ହେବ, କେତେବେଳେ ଗଛ ହେବ, କଟା ହେବ, ବାଡ଼ା ହେବ, ଧାନ ହେବ। ଦେଖନ୍ତୁ କେତେ ମେହନତ ଲାଗୁଛି। ସେଇଭଳିଆ କଥା, ଆପଣ କଣ୍ଟିନ୍ୟୁ ପରିଶ୍ରମ କରି ଚାଲନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ଗୋଟେ ଚାବି କଥା କହିଲେ ଆପଣ, କୋଲପ ଚାବି କଥା ଦେଖିବେ, ଆପଣ ନୂଆ କୋଲପ ଦିଆଯିବ ଆପଣଙ୍କୁ, ଚାବି ପାଞ୍ଚଟା ଦିଆଯିବ। ଦେଖିବେ, ଆପଣ ଖୋଲିବେ, ସବା ପାଞ୍ଚ ଚାବିରେ ହିଁ ତାଲା ଖୋଲିବ। ଏଇଟା ପରୀକ୍ଷା କରିବେ କେଉଁଠି ଗୋଟେ ରେୟାର କେଉଁଠି, ହଁ, ପ୍ରଥମ ଚାବିରେ ଖୋଲିଛି, ସେଟା ବହୁତ ରେୟାର। ଯେ କୁହନ୍ତିନି ପ୍ରଥମ ପରୀକ୍ଷାରେ ସେ ଏକ୍ଜାମ୍ କ୍ରାକ୍ କରିଦେଲା, ସେଟା ବହୁତ ରେୟାର ଆଜ୍ଞା, 100ରେ 1%।
ସେସବୁ ତାକୁ ଛାଡ଼ନ୍ତୁ। ଆପଣମାନେ କଣ୍ଟିନ୍ୟୁ ଯାହା ବେସ୍ ରହୁଛି, ଆପଣ ତାକୁ ଫଲୋ କରନ୍ତୁ, ନିହାତି ଜୀବନ ସକ୍ସେସ୍ ପାଇବେ ସାଙ୍ଗମାନେ। ଆଉ ଆପଣମାନେ ଭାବୁଥିବେ ମାନେ ମୁଁ କହୁଛି ମୁଁ ପାଉନି। ଆଜ୍ଞା, କାହା ଭାଗ୍ୟରେ କ'ଣ ଅଛି କହିହେବନି ଆଜ୍ଞା। ମୁଁ ବାସ୍ ଆପଣଙ୍କୁ କ'ଣ କହୁଛି, ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ନୁହଁ, ବାସ୍ ଖାଲି ମୋଟିଭେସନ୍ ପାଇଁ ଆପଣଙ୍କୁ ଭିଡ଼ିଓ ବନେଇଦିଏ। ସେମିତି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ନୁହେଁ କି ମାନେ ଗୋଟେ ପ୍ରଥମ ଏକ୍ଜାମ୍ ଦେବି ତ କ୍ରାକ୍ କରିଦେବି, ନା, ସେମିତି ନୁହେଁ। ଆଉ ଗୋଟେ କଥା ହେଉଛି, ଭଲ ଭଲ ପିଲା ବି ଚାକିରି ପାଉନାହାନ୍ତି। ଗୋଟେ ହେଉଛି ଲକ୍, ଖାଲି ପାଠ ପଢ଼ା ସହିତ ଲକ୍ ସହିତ ସାଥ ନ ଦେବ, ଆପଣ ଆଜ୍ଞା କିଛି କରିପାରିବେନି। ଲକ୍ର ବହୁତ ଭୂମିକା ରହୁଛି ଆଜ୍ଞା। ତ ସେଥିପାଇଁ ବହୁତ ଭାଇ ଭଉଣୀ ମୋତେ କମେଣ୍ଟ ମଧ୍ୟ କରୁଛନ୍ତି, କହୁଛନ୍ତି ତମେ ତ କାହିଁ କିଛି ଚାକିରି ପାଉନା, ଖାଲି କଥା ବଡ଼ ବଡ଼ କହୁଛ। କହିଲେ ବି ମୋତେ ଭଲ ଲାଗେ, ଯାହା ଭାଇ ତ ଦୁଇ ପଦ ଲେଖିଲେ। କ'ଣ କରିବା, କାହା ଭାଗ୍ୟରେ କ'ଣ ଅଛି ଆଜ୍ଞା। ମୁଁ ବି ଚେଷ୍ଟା କରୁଛି, କ'ଣ ହେବ କହିହେବନି ଆଜ୍ଞା, ମୋ ହାତର କଥା ନୁହେଁ। ତଥାପି ଆପଣ ଯେମିତି ଲେଖୁଛନ୍ତି, ମୋତେ କିଛି ଖରାପ ଲାଗେ ନା, ମୋତେ ଭଲ ଲାଗେ। ଏଇଟା କହିବାଟା ସ୍ୱାଭାବିକ ନା। ଆପଣ କହିବେ ମୁଁ ଆପଣଙ୍କୁ ଭାଷଣ ଦେଉଛି କିନ୍ତୁ ମୁଁ କିଛି କରିପାରିନି, ଏଇଟା କହିବାଟା ସ୍ୱାଭାବିକ। ମୁଁ ବି କହିଥାନ୍ତି, କିଛି ନାହିଁ। ଆପଣ ମୋତେ କହିଲେ ଭଲ ଲାଗିବ। ଯଦି ମୁଁ କିଛି ଭୁଲ ଭାଲ କରୁଛି, ଯାହା ଆପଣ ଯାହା ବି ମୋତେ ଭୁଲ ଲାଗୁଛି, ମୋର ଯାହା ମୁଁ କହୁଛି କଥା କିଛି ଭୁଲ ଲାଗିଲା, କ'ଣ ଲାଗିଲା, ମୋତେ ଆପଣ ନିଶ୍ଚିତ କହିବେ ଆଜ୍ଞା। ମୁଁ ସେ ଟ୍ୟାଲେଣ୍ଟେଡ଼ ପିଲା ନୁହେଁ କି ମୁଁ ସବୁ ମାନେ ଜ୍ଞାନୀ ବି ନୁହେଁ। ଆପଣ ମୋତେ ଯାହା ଭାଇ ଭଳିଆ ଭାବନ୍ତୁ, ସାଙ୍ଗ ଭଳିଆ ଯାହା ଭାବନ୍ତୁ, ମୋର ଯାହା ବି ଭୁଲ କରିବି, ଆପଣ ଅଧିକାର ଅଛି କମେଣ୍ଟରେ କହିବେ। ସେ ଅଧିକାର ଆପଣ ଅଛି। ଆପଣ ମୋତେ ମୁଁ ନିଜର ଭାବେ, ମୋ ଭାଇ ଭଉଣୀ ଭାବେ, ଆପଣ ଯାହା ମୁଁ ଭୁଲ କରିବି ଆପଣ ନିଶ୍ଚିତ କହିବେ। କହିଲେ ସିନା ମୁଁ ଭୁଲଟା ସୁଧାରିବି, ଯଦି ନ କହିବେ ଆପଣ, ମୁଁ କେମିତି ମୋ ଭୁଲଟା ଜାଣିବି ଆଜ୍ଞା? ତ ସାଙ୍ଗମାନେ, ଏଇଆ ହେଲା କଥା। ଆଉ ମୁଁ ତ କଥା ଦେଇଥିଲି ଆପଣ ସବୁବେଳେ ଭିଡ଼ିଓ ଟିକେ କରିବି ବୋଲି, ମୋଟିଭେସନ୍ ସବୁବେଳେ ଆପଣ ମୋଟିଭେସନ୍ ଦେବି, କେବେ ଡିମୋଟିଭ୍ ଆପଣ ହେବେନି, ସେ ଭରସା ମୋ ଉପରେ ରଖନ୍ତୁ। ଆଉ ମନ ଦେଇ ପଢ଼ାପଢ଼ି ଆଜ୍ଞା କରନ୍ତୁ। ପଢ଼ାପଢ଼ି ଦାୟିତ୍ୱ ଆପଣମାନଙ୍କର, ମେହନତ ଆପଣମାନଙ୍କର। ବାସ୍ ଟିକେ ଟିକେ ମଝିରେ ମଝିରେ ଖାଲି ମୋଟିଭେସନ୍ ଦେବା କାମଟା ହେଉଛି ମୋର, ଯାହାକି ଆପଣଙ୍କୁ ମୋଟିଭେସନ୍ ଦେଲା ମାନେ ଆପଣ ଜୋସ୍ ଆରୁ ବଢ଼ିବେ, ଆପଣ ଇଚ୍ଛା ହେବ ପଢ଼ିବା ପାଇଁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭାଇଟା ବିଦାୟ ଦିଅନ୍ତୁ। ଦେଖନ୍ତୁ ଖରାରେ କେମିତି ଖରା ହେଉଛି, ଖରାରେ ଆସି ଏମିତିଆ ଖରାରେ ବି ମୁଁ ଆସି ଆପଣମାନଙ୍କ ପାଇଁ କ'ଣ ଭିଡ଼ିଓ ବନେଇଲି। ବାସ୍ ପଢ଼େ ଦାୟିତ୍ୱ ଆପଣମାନଙ୍କର, ଚାକିରି ପାଇଲେ ଗୋଟେ ମିଠା ପଠେଇବେ, ବାସ୍ ଏତିକି ମୋର ଦରକାର। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।